ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖିବା ଦଶହରା ପର୍ବ ବିଷୟରେ କିଛି ସାଧାରଣ ଜ୍ଞାନ। ଦଶହରା ପର୍ବ କାହିଁକି ପାଳନ କରାଯାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର, ଏହି ବିଜୟା ଦଶମୀ ଦିନ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ଦୁର୍ଗାଙ୍କୁ 108 ପଦ୍ମ ଅର୍ପଣ କରି ପୂଜା କରିସାରିବା ପରେ ଦୁଷ୍ଟ ଶକ୍ତି ରାବଣର ବଧ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ସେହି ଦିନଠାରୁ ଦଶହରା ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପୂଜା କେତେ ଦିନ ଧରି ପାଳନ କରାଯାଏ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି 9 ଦିନ ଧରି ଦଶହରା ପାଳନ କରାଯାଇଥାଏ ବା ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ନବରାତ୍ରିରେ ମାଙ୍କର 9ଟି ନାମ କ'ଣ କ'ଣ? ଆସନ୍ତୁ ଜାଣିବା। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ମା ଦୁର୍ଗାଙ୍କର 9 ଦିନରେ 9ଟି ନାମ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, କାତ୍ୟାୟିନୀ, କାଳରାତ୍ରି, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସୁନ୍ଦମାତା, ମହାଗୌରୀ, ସିଦ୍ଧିଦାତ୍ରୀ। ଏହି 9ଟି ନାମ ମା ଦୁର୍ଗାଙ୍କର ନବରାତ୍ରିର ରୂପ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପୂଜାରେ କେଉଁ ଦିନ ଓଷା ହୋଇଥାଏ? 9 ଦିନ ଭିତରୁ କେଉଁ ଦିନ ଓଷା କରାଯାଇଥାଏ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅଷ୍ଟମୀ। ଦଶହରା ପୂଜାରେ ଅଷ୍ଟମୀ ଦିନ ଓଷା କରାଯାଇଥାଏ ଉପବାସ ରଖି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ମା ଦୁର୍ଗାଙ୍କ ପୂଜା ବିଧି ଆରମ୍ଭ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ଷଷ୍ଠୀ। ଷଷ୍ଠୀ ଠାରୁ ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମହିଷାସୁରକୁ ମା ଦୁର୍ଗା ବଧ କରିଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୋଇଥାଏ? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ମହାଳୟା। ମହାଳୟା ପୂଜା ଠାରୁ ମା ଦୁର୍ଗାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଦୁର୍ଗା ଶବ୍ଦର ଅର୍ଥ ଅପରାଜୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନବରାତ୍ରର ତୃତୀୟ ଦିବସରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଚନ୍ଦ୍ରଘଣ୍ଟା ମା ଦେବୀଙ୍କୁ ତୃତୀୟ ଦିନରେ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ପୂଜା ଓଡ଼ିଆ ମାସର କେଉଁ ମାସରେ ପାଳନ କରାଯାଇଥାଏ ବା କେଉଁ ଓଡ଼ିଆ ମାସରେ ପାଳନ କରାଯାଇଥାଏ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ମା ଦୁର୍ଗାଙ୍କ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ କେଉଁ ଦିନ ମାଟି ଉଦ୍ଧାର କରାଯାଇଥାଏ? ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଜନ୍ମାଷ୍ଟମୀ ଠାରୁ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି ପାଇଁ ମାଟି ଉଦ୍ଧାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ବା ଦଶହରାକୁ ଅନ୍ୟ କେଉଁ ନାମରେ ଜଣାଯାଏ? କ'ଣ ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ହେଉଛି ବିଜୟା ଦଶମୀ। ଦଶହରାର ଅନ୍ୟ ନାମ ବିଜୟା ଦଶମୀ ଅଟେ। ଆଜିର ଏହି ଦୁର୍ଗା ପୂଜା ଅବସରରେ ରହିଥିବା ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।